5 ବଲ୍ରେ ପାଞ୍ଚଟି ଛକା ମାରି କେକେଆର୍କୁ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିବା ଯୁବ ବ୍ୟାଟର ରିଙ୍କୁ ସିଂ ଏବେ ଚର୍ଚ୍ଚାରେ। ହଁ ଦର୍ଶକ ବନ୍ଧୁ, "ପାୱାର समझा क्या, ଫାୟାର है ଫାୟାର", ଏମିତି ଏକ ଚର୍ଚ୍ଚା ସେବେଠାରୁ ଲାଗିଛି ଯେବେ 5 ବଲରେ ପାଞ୍ଚଟି ଛକା ପଡ଼ିଆରେ ଦେଖିବାକୁ ମିଳିଛି। ରାତାରାତି ଷ୍ଟାର ପାଲଟି ଯାଇଥିବା ଏ ବ୍ୟାଟର ଜଣଙ୍କ କ୍ରିକେଟ ଯାତ୍ରା ପାଇଁ କେତେ ଯେ କଷ୍ଟ କରିଛନ୍ତି, ତାହା ଶୁଣିଲେ ଆଖିରୁ ଲୁହ ଚାଲି ଆସୁଛି। ଜଣେ ଚାଷୀ ପରିବାରରୁ ଆସିଥିବା ରିଙ୍କୁ ପ୍ରଥମରୁ କ୍ରିକେଟରେ ତିଷ୍ଠିବା ପାଇଁ ଅନେକ ସଂଘର୍ଷ କରିଛନ୍ତି। ଏମିତିକି ଟ୍ୟୁସନ ସେଣ୍ଟରରେ ଝାଡୁ ମାରିଛନ୍ତି। ପିଲା ପଢ଼ିବା ପୂର୍ବରୁ ଝାଡୁ ମାରି ଯାଇଛନ୍ତି, ପିଲା ପଢ଼ି ସାରିବା ପରେ ପୁଣି ଆସି ଝାଡୁ ମାରିଛନ୍ତି। ସେଥିରୁ ଯେଉଁ ପଇସା ପାଆନ୍ତି, ସେ ପଇସାରେ ସେ ବଲ୍ କିଣି ବ୍ୟାଟିଂ କରନ୍ତି। ହଁ ଦର୍ଶକ ବନ୍ଧୁ, କ୍ରିକେଟ ଖେଳିବା ପାଇଁ ହେଲେ ବ୍ୟାଟ୍ ଦରକାର, ଷ୍ଟମ୍ପ ଦରକାର, ତା ସହ ବଲ୍ ଦରକାର, ପ୍ୟାଡ୍ ଦରକାର। ଏସବୁ ପାଇଁ ସେ ପଇସା ଆଣିବେ କୋଉଠୁ? ଯାହାଙ୍କ ବାପା ଆ ତା ଘରେ ସିଲିଣ୍ଡର ଦିଅନ୍ତି। ବାପାଙ୍କୁ କାମରେ ସହଯୋଗ କରିବା ପାଇଁ ରିଙ୍କୁଙ୍କ ଭାଇ ମଧ୍ୟ ସିଲିଣ୍ଡର ଦେବା ନେବା କରେ। ସେଥିରୁ କେତେ ବା ପଇସା ଆସୁଥିବ? ଅଭାବୀ ପରିବାରର ଭୋକ ସେଥିରେ ମେଣ୍ଟୁଥିବ। ଆଉ ତାପରେ ରିଙ୍କୁକୁ କିଏ ଦବ ବଲ୍? ରିଙ୍କୁକୁ କିଏ ଦବ ବ୍ୟାଟ୍ ପାଇଁ ପଇସା? ରିଙ୍କୁକୁ କିଏ ଦବ ଷ୍ଟମ୍ପ ପାଇଁ ପଇସା? ସେଥିପାଇଁ ତ ରିଙ୍କୁ ଆ ତା ଘରେ ଝାଡୁ ମାରୁଥିଲେ। ସେଥିପାଇଁ ତ ସମସ୍ତଙ୍କ ପ୍ରିୟ ପାଲଟିଥିବା ରିଙ୍କୁ ଟ୍ୟୁସନ ସେଣ୍ଟରରେ ବି ଝାଡୁ ମାରୁଥିଲେ। ଏମିତି କିଛି କଥା କହି ଆଖି ଛଳ ଛଳ କରିଦେଇଥିଲେ ରିଙ୍କୁ। ଦର୍ଶକ ବନ୍ଧୁ, ବାପାଙ୍କର ସ୍ୱଳ୍ପ ଦରମା, ସେଥିରେ ପରିବାର ଚଳିବା ଭାରି କାଠିକର ପାଠ ହୋଇପଡ଼ୁଥିଲା। ତେଣୁ ପରିବାରର ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡୁଥିଲା। ରାଜ୍ୟ ଦଳ ପାଇଁ ଖେଳିବା ପାଇଁ ପୂର୍ବରୁ ରିଙ୍କୁ ସ୍ଥାନୀୟ ଏକ ଟ୍ୟୁସନ ସେଣ୍ଟରରେ ଝାଡୁ ମାରୁଥିଲେ। ପିଲାମାନେ ଟ୍ୟୁସନ ଆସିବା ପୂର୍ବରୁ ରିଙ୍କୁ ଆସି ଘର ଓଳାଇ ପୁଣି ସେଠାରୁ ଫେରି ଯାଉଥିଲେ। ଆଉ ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିବାରୁ ତାଙ୍କ ଶିକ୍ଷାଗତ ଯୋଗ୍ୟତା ବି ଅଧିକ ହୋଇପାରିନଥିଲା। ତଥାପି ଏସବୁ ଭିତରେ ସେଇ ଗୋଟିଏ ନାଁ, ରିଙ୍କୁ ସିଂ। ତଥାପି ଏସବୁ ଭିତରେ ରିଙ୍କୁ ସିଂଙ୍କୁ ନେଇ ସବୁଠି ଚର୍ଚ୍ଚା। ତେବେ ରିଙ୍କୁକୁ ନେଇ ସେଇ ଗୋଟିଏ ସ୍ଲୋଗାନ, "ପାୱାର समझा क्या, ଫାୟାର है ଫାୟାର।" Bureau report, Odisha Bhaskar.